ସଂଶୋଧିତ ନୂଆ ମୋଟରଯାନ ଆଇନକୁ ନେଇ ଆଜିଠୁ ବାଲେଶ୍ୱରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ ହୋଇଛି। ଗତକାଲି ବାଲେଶ୍ୱରରେ ମଧ୍ୟ କଟକଣାକୁ କଡ଼ାକଡ଼ି ସହ ଲୋକଙ୍କୁ ପ୍ରଥମେ ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ କରାଯିବା ନେଇ ଏସ୍ପି, ଜିଲ୍ଲାପାଳ ଓ ଆରଟିଓଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ ବାଲେଶ୍ୱର ଟ୍ରାଫିକ୍ ଥାନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜିଠାରୁ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମକୁ। ଆପଣ ଦେଖୁଥିବେ, ଆମେ ଅଛୁ ଟ୍ରାଫିକ୍ ଥାନା ନିକଟରେ, ଯେଉଁଟାକି ଏଇ ନିୟମକୁ ଯେହେତୁ ଗତକାଲିଠାରୁ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ହେଇଛି, ଏହା ସହିତ ଏକ ସଚେତନା ପାଇଁ ଏକ ବୈଠକ ମଧ୍ୟ ଡକାଯାଇଥିଲା। ଆପଣ ଦେଖୁଥିବେ, ଆମେ ଅଛୁ ଟ୍ରାଫିକ୍ ଥାନା ନିକଟରେ। ଏଠି ଟ୍ରାଫିକ୍ ଥାନା ଅଧିକାରୀ ବର୍ତ୍ତମାନ ଯେଉଁ ଯେଉଁ ଲୋକମାନେ ଆସିଥିଲେ, ସେମାନେ କି ନିୟମକୁ ଖିଲାପ କରୁଛନ୍ତି, ତାଙ୍କ ବିରୋଧରେ ଟିକସ କଟାଯାଉଛି। ତ କ'ଣ କହିବେ ବର୍ତ୍ତମାନ ସାର୍, ଯେଉଁ ଆଜି ଆରମ୍ଭ ହୋଇଛି ପ୍ରାଥମିକ ପ୍ରକ୍ରିୟା, କେତେ ବର୍ତ୍ତମାନ ଠାରୁ ଆପଣଙ୍କର ଯେଉଁମାନେ କି ଆଇନକୁ ଖିଲାପ କରୁଛନ୍ତି ତାଙ୍କ ବିରୋଧରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆମେ ହେଲମେଟ୍ ଆଉ ତାଙ୍କର ଡକୁମେଣ୍ଟ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ। ଆଉ ଏପର୍ଯ୍ୟନ୍ତ ଆମେ 14 ଜଣଙ୍କର ବିଚାର କଲାଣୁ। ସମସ୍ତେ ଫାଇନ୍ ଦେଉଛନ୍ତି, ସହଯୋଗ କରୁଛନ୍ତି। ଆଉ ପ୍ରାୟ ଲୋକ ମଧ୍ୟ ଆପଣ ଦେଖୁଛନ୍ତି ଟାଉନରେ ହେଲମେଟ୍ ପିନ୍ଧିଲେଣି, ଡକୁମେଣ୍ଟ ମଧ୍ୟ ରଖୁଛନ୍ତି। ଏବେ ଆପଣ ଦେଖନ୍ତୁ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ସମସ୍ତଙ୍କ ପାଖରେ ଅଲମୋଷ୍ଟ ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି ପୁରା ସମସ୍ତଙ୍କ ପାଖରେ। ଆଉ ମୋତେ ଲାଗୁଛି ଏଇ ଯେଉଁ ଏନଫୋର୍ସମେଣ୍ଟ ଆଉ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରଚାର ପ୍ରସାର ଚାଲିଛି, ନିଶ୍ଚିତ ଲୋକମାନେ ସଚେତନ ହେବେ। ଆମର ଯେଉଁ ରେଟ୍ରେ ଆମର ଆକ୍ସିଡେଣ୍ଟ ହେଉଥିଲା ବା ଫ୍ୟାଟାଲ୍ ହେଉଥିଲା, ନିଶ୍ଚିତ ସେଇଟା କମିବ। ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବୁ ଷ୍ଟ୍ରିକ୍ଟଲି। ଆମ ଏସ୍ପି ସାର୍ଙ୍କର ବି ନିର୍ଦ୍ଦେଶ ଅଛି। ବର୍ତ୍ତମାନ ଟାଉନରେ ତିନିଟା ଟିମ୍ କାମ କରୁଛି।
ଯେତେ ସମୟ ଆଗକୁ ବଢ଼ିବ, ସବୁ ଲୋକମାନେ ଆୱାର ହେବେ। ଆପଣ କ'ଣ କହିବେ, କେତେ ଆପଣ ଭାବୁଛନ୍ତି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କର, ଆକୁ କେତେ ଗ୍ରହଣ କରୁଛନ୍ତି?
ପ୍ରାୟ ସମସ୍ତେ ଏଇସବୁ ଗ୍ରହଣ କରୁଛନ୍ତି, ସମସ୍ତେ ଏଇ ନୀତିକୁ ଗ୍ରହଣ କରୁଛନ୍ତି। ଆଉ ୟା ଦ୍ୱାରା ବି ଅନ୍ୟମାନେ ତାଙ୍କୁ ଦେଖିକି ବି ନିହାତି କିଛି ପରିବର୍ତ୍ତନ ହେବେ, ମୋର ଯେତେ ଦୂର ମାନେ ଦୃଢ଼ ବିଶ୍ୱାସ ଅଛି।
ଆପଣ ଯେତେବେଳେ ଆସିଥିଲେ, ଆପଣ ଜାଣିଥିଲେ କି ଆପଣଙ୍କୁ ଟ୍ରାଫିକ୍ ପୋଲିସ ଅଟକାଇବ?
ନାଇଁ, ମୋ କଥା ହେଉଛି ଅଲଗା, କାରଣ ମୁଁ ଆପଣମାନେ ବର୍ତ୍ତମାନ ବି ଦେଖୁଛନ୍ତି ମୋ ମୁଣ୍ଡରେ ମୁଁ ହେଲମେଟ୍ ପିନ୍ଧିଛି। କେବଳ ମାଇନର ମିଷ୍ଟେକ୍ ପାଇଁ ମୁଁ ଯେଉଁଟାକି ଆଜି ମୋତେ ଦଣ୍ଡ ଭୋଗିବାକୁ ପଡ଼ିଲା ଏବଂ ମୁଁ ୟାକୁ ସ୍ୱାଗତ ମାନେ କ'ଣ ସ୍ୱୀକାର କରୁଛି, କାରଣ ମୁଁ ଚାହୁଁନାହିଁ ଯେ ଅନ୍ୟମାନେ ଏମିତି ଯେ ମୋ ଭଳିଆ ଭୁଲ କରନ୍ତୁ ବୋଲି।
ଆମେ କଥା ହେଉଥିଲେ କିଛି ସ୍ଥାନୀୟ ଲୋକଙ୍କ ସହିତ ଏବଂ ଟ୍ରାଫିକ୍ କିଛି ଲୋକଙ୍କୁ ଅଟକେଇଛି, ଯେଉଁମାନେ କି ହେଲମେଟ୍ ବ୍ୟବହାର କରିନାହାନ୍ତି କିମ୍ବା ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ଏହା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନ ଧରିଛନ୍ତି। ସେମାନଙ୍କୁ ଟ୍ରାଫିକ୍ ଅଟକେଇଛି ଏବଂ ସେମାନଙ୍କ ଠାରୁ ଯାହା ରହିବା କଥା ପ୍ରାବଧାନ ରହିଛି, ଯାହା ଫାଇନ୍, ସେ ମଧ୍ୟ କଲେକ୍ସନ୍ ଚାଲିଛି ଏବଂ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇସାରିଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ।